ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଠାକୁରଙ୍କ ଘରେ ଏବଂ ଘରେ ଆଳତି ଦିଅନ୍ତୁ। କର୍ପୂରା କିମ୍ବା ଝୁଣା ସହ ଆଳତି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେକୌଣସି ନେଗେଟିଭ୍ ଏନର୍ଜି ରହୁଥିବ ତାହା ଦୂରେଇ ଯାଇଥାଏ। ଆପଣ ଠାକୁରଙ୍କ ଘର ସହିତ ଘରର ସବୁ ରୁମ୍ରେ ଯାଇକରି ସବୁ କୋଣ ଏବଂ ସବୁ ଦିଗରେ ଝୁଣାର ଆଳତି ଦେବେ, ଯଦ୍ୱାରା ଘର ଭିତରେ ରହିଥିବା ଯାହା ବି ନେଗେଟିଭ୍ ଏନର୍ଜି ତାହା ଦୂରେଇ ଯିବ। ଆଉ ତା ସହିତ ଆପଣମାନେ ଚେଷ୍ଟା କରନ୍ତୁ ସନ୍ଧ୍ୟା ପ୍ରାର୍ଥନା ସମୟରେ କିମ୍ବା ସକାଳେ ହେଉ ପିଲାମାନଙ୍କୁ ବି ସାଙ୍ଗରେ ବସେଇକରି ଏକା ସାଙ୍ଗରେ ପ୍ରାର୍ଥନା କରାଇବା ପାଇଁ। ଏହା କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ବି ସେହି କଲଚର୍ ଆସିଯିବ। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣଙ୍କୁ ଯେଉଁ ସମୟରେ ବା ଯେଉଁ ସିଚୁଏସନରେ ଯାହା ବି ଦରକାର ହେଉଛି ବା ଯେକୌଣସି କାର୍ଯ୍ୟ ପାଇଁ ଆପଣ ସେଇ ଜାଗାରେ ହିଁ ପଇସା ଇନଭେଷ୍ଟ କରନ୍ତୁ ବା ଖର୍ଚ୍ଚ କରନ୍ତୁ। ଆପଣ ଯଦି ବା ଲୋଭ କରି ହିଁ ତାକୁ ସଞ୍ଚୟ କରି ରଖିବେ, ପର ମୁହୂର୍ତ୍ତରେ ଆପଣଙ୍କ ଠାରୁ ଅଧିକା ହିଁ ଖର୍ଚ୍ଚ ହୋଇଯାଇଥାଏ। ଏଥିପାଇଁ ବି କଥାରେ ଅଛି ଆମର ବହୁତ ଲୋକ ଯେଉଁମାନେ ଲୋଭୀ ବା କୃପଣ, ସେମାନଙ୍କର ଅଧିକା ହିଁ ଖର୍ଚ୍ଚ ହୁଏ। ତେଣୁ ଯିଏ ଲୋଭ ବା କାହାକୁ ଅନ୍ୟ କାହାକୁ ଦାନ କରୁନି, ଦେଖିବାକୁ ଗଲେ ତା'ର ହିଁ ଅଧିକା ହିଁ ଆହୁରି ଅଧିକା ଖର୍ଚ୍ଚ ହୁଏ। ତେଣୁ ଆମେ ଯେତିକି ପରିମାଣରେ ଆମେ ଚାହିଁବା ବା କରିବା ଦରକାର ସେତିକି ଆମେ ଖର୍ଚ୍ଚ କରିବା, ନା ତା'ଠାରୁ କମ୍ ଖର୍ଚ୍ଚ କରିବା। ଏବଂ ସବୁ ସମୟରେ ସମାନ ବ୍ୟବଧାନରେ ରଖି କିଛି କିଛି ଆମେ ଦାନ ଧର୍ମ ବି କରିବା। ଏହା କରିବା ଦ୍ୱାରା ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି, ତା ସହିତ ଆମମାନଙ୍କର ମଙ୍ଗଳ ବି ହୁଏ ଏବଂ ଅନ୍ୟ ଲୋକମାନଙ୍କର ଆମମାନଙ୍କ ପ୍ରତି ଭଲ ଆଶା ଓ କାମନା କରିଥାନ୍ତି। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଯେତେବେଳେ ଖାଉଛନ୍ତି କିମ୍ବା ପିଲାମାନଙ୍କ ସହିତ କିମ୍ବା ଫ୍ୟାମିଲି ସହିତ ବି ଡିନର୍ ଲଞ୍ଚ କରୁଛନ୍ତି, କେବେ ହେଲେ ଅଇଁଠାକୁ ଛାଡ଼ନ୍ତୁ ନାହିଁ, କିମ୍ବା ଯଦି କିଛି ବଳିଯାଉଛି ତାହାକୁ ସାଇଜ୍ କରି ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ଯେଉଁ ଖାଦ୍ୟକୁ ସାଇଜ୍ କରି ରଖୁଛନ୍ତି, ପର ମୁହୂର୍ତ୍ତରେ ତାହା ନଷ୍ଟ ବି ହୋଇଯାଇଥାଏ। ତାପରେ ଏହା ଗନ୍ଧ ଏସବୁ କ୍ରିଏଟ୍ କରିଥାଏ ଆମର ସାଇଣ୍ଟିଫିକ୍ ହିସାବରେ, ଏବଂ ଏହା ଘରେ ଲକ୍ଷ୍ମୀ ବା ଧନ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ଆମେ ଏସବୁ ଜିନିଷ ରଖିବା ନାହିଁ କିମ୍ବା କରିବା ନାହିଁ। ଆମେ ଆଜିର ଅନୁଚିନ୍ତାକୁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.